ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର। କେନ୍ତା ଅଛେ ସମସ୍ତେ? ଆଶା ସମସ୍ତେ ଭଲ ହେଇକରି ଥିବ। ଆମେ ବି ସମସ୍ତେ ଭଲ ହେଇକରି ଅଛୁ। ଆଉ ଆଜିର ଭିଡ଼ିଓଟା ନୁ ଷ୍ଟାର୍ଟ କର୍ମା। ସକାଳୁ ସକାଳୁ ଏଇଟା ମୁଇଁ ଯେତ୍କି ବାସନ ବର୍ତନ ଥିଲା କିନି ମାଜି ଘଷିକି ରଖିଥିଲି, ସବୁ କାମ ସାରିଲି। ଏଇଟା ରଖି ରୁଖା ଦେସି କହିଲି। ଆଉ ତାରପରେ ଏଇଟା ତଞ୍ଜା ଉଠେଇଥିଲା, ମାହି ଉଠିଗଲାନ ସକାଳୁ। ଆଜକା ୱାଟର ପାର୍କ ଯିମା କହିଲା ବେଲେ ସେ ତାର ନିଦ ଭାଙ୍ଗିଗଲା, ନହେଲେ ଏତେ ସକାଳୁ ସେ ନା ଉଠେ, ଶୋଇଥିସି। ତ ସେ ଜଲ୍ଦି ଉଠିଗଲା ଆଉ ଉଠିକିରି ଇଆଡ଼େ ସିଆଡ଼େ ହଉଛେ। ସେ କାଟି ପତର କରିକିରି ମୋବାଇଲ୍ ଦେଖମି ଦେଖଉଛେ। ସେ ସକାଳୁ ନା ଉଠେଇକିନି ବୋଲେ ମୋର୍ ଶିର୍ ଭାରି ଭାରି ଲାଗୁଛେ କହୁଥିଲା। ଆଉ ତାର ବାପାକେ ଏଇଟା ହଡ଼ବଡ଼ି ଥିଲା, ସେ ତାକୁ ଯିବାର ଥିଲା ବୁକିଂ। ତ ଏଇଟା ଗାକର ବୁକିଂ ଯିବାର ଥିଲା। ସେ ରାତି ଆଇଛନ୍, ଫେର୍ ଟିକେ ଯାଇକିରି ଛାଡ଼ି ଆସିବେ ଗୋଟେ ଜାଗାନୁ। ଛାଡ଼ି ଆସିବେ ବୋଲେ କାଣା, ସେ ଜାଗାନୁ ଆନିକିରି ଏଇ ଗାଁନ ରଖିଦେବେ, ଆଉ ତାରପରେ ସେ ତାହାକୁ ସନ୍ଧ୍ୟା ବେଲେ ଫେର୍ ଘାଏ ଯିବେ ଛାଡ଼ି। ତ ହେନ୍ତା ବୁକିଂଟେ ଥିଲା। ବୋଲେ କାଇଁ ବୁକିଂ ନେଇଛ, ରାତି ଥକିକିରି ଆଇଛ କହିଲି ବୋଲେ ଖାଲି ଯାଇକିରି ପାଖର ଗାଁନୁ ସରିଆକେ ଆନି ଆସିବାରେ ତାହାକୁ ବୋଲେ ହଁ କହିଲି କହିଲେ। ତ ଏଇଟା ପ୍ୟାଣ୍ଟ ସାର୍ଟ ପ୍ରେସ୍ ନାଇଁ ଥାଇ, ସବୁକେନି ଗହଦେ ଘାକେ ଠିଆ ହଉଛି ପ୍ୟାଣ୍ଟ ସାର୍ଟ ମାନେ ନୁନ୍ ନୁନ୍ ହେଇକିରି ପୁରା। ବୋଲେ ହେଥିର୍ଲାଗି ସବୁ ପ୍ୟାଣ୍ଟ ସାର୍ଟକେ ମୁଇଁ କିନି କାଚିକି ରଖିଥିଲି, ପ୍ରେସ୍ ନାଇଁ କରିଥାଇ। ଆଉ ହାଚିନ୍ ତ ବହୁତ କାଚବ, ପ୍ରେସ୍ କରବ ବୋଲେ ଯାକର ଖରା ମାସେ ଘାକେ ଗହଦେ ସେଟା ଖରାପ ହେଇଯାଉଛି। ତ ଏଇଟା ପ୍ରେସ୍ କରିଦେଲି। ସାରେ କରବାର ଥିଲା ବୋଲେ ଦୁଇ ସାରକେ କରିଦେସି କହିଲି, ଆଇରନ୍ ତ ଲଗେଇଛେ କହିଲି। ଆଉ ସେଟା ସବୁ ସୁବିଧା କରବ ବୋଲେ ଆଇରନ୍ କରି ହେସିକିନି ବୋଲେ ଦୁଇ ସାରକେ କରିଦେସି। ଫିର୍ ବାତି ସେ ତ ଯିବେ ବୋଲେ ଆରାମସେ ତେର ନାସ୍ତା ପତର କରିକିରି ରନ୍ଧାବଢ଼ା କର୍ମି ନ କହିଲି। ଆଉ ଦୁଇ ସାରକେ ଏଇଟା ଆଇରନ୍ ମାରିଦେଲି ଆଉ ରଖିଦେଲି। ମେଘା ଥିସି ବେଲେ ମେଘା କରିଦେଉଥାଏ, ବୋଲେ ଏଥର ନିଜେ ନ କରବାକେ ଲାଗୁଛେ। ଆଉ ଜଣେ କହିଥିଲେ ତାକର୍ ନାଁ ନେବାର୍କେ, ତାକର୍ ନାଁ ହଉଛେ ସୁନିତା ଗଣେଶ ମିଶ୍ରା। ତ ସେ କେତେ ଦିନ ମୋତେ ନାଁ ନେବାର୍କେ କହୁଥିଲେ, ମୁଇଁ ଭୁଲି ଯାଉଛେ। ତ ସେଥିର୍ଲାଗି ବହୁତ ବହୁତ ସରି, ଆଉ ନେଇଦେଲି ଆଜକା। କେତେ ଲୋକ ନାଁ ନେବାର୍କେ କହିସନ୍, ପାସରି ବି ହେଇଯାଏସି, କାଁ କରବ। ଆଉ ସକାଳର କବାଟା କିନି କେତେବେଲେ ନା ସରେ, କାଁ କରବ। ସବୁ ରଖାରଖି କରିଦେଲି, ପୋଛାପୋଛି ନାଇଁ କରିଥାଇ। ଆଗରୁ କବାର୍ ଆଗ କରିଦେବ ବୋଲେ ଠିକ୍ ଥିସି। ବାକି କାଁ କରବ, ଯେନ୍ ହଡ଼ବଡ଼ି ଥିସି କିନି ତାକର୍ କବାର୍ ଆଗ କରବାକେ ଲାଗ୍ସି, ପଛେ ମୁଇଁ ବାକି କବାରଟା କର୍ସି। ବୋଲେ ତାକର୍ ଲାଗି ଏନ୍ତି ଚାହା ଚୁଇ ବନେଇଲି, ସଫା ନାଇଁ କରିଥାଇ। ଆଉ କାଁ କରବ, ବେଲ୍ ହେଇଯାଇଥିଲାନ। ତାକୁ ବଟେଇକି ସବୁଟା କର୍ମି କହିଲି, ଆଉ ତାକୁ ବଟେଇକିରି ବାକି କାମ କବାରଟା କଲି। କାହିଁକି ତାକର୍ ଟାଇମ୍ ଫିକ୍ସ ଥିସି କିନି, ଏତ୍କି ବଜେ ଗାଡ଼ି ଲଗାବୁ ନା ଏତ୍କି ବଜେ ଲଗାଲେ ଯାକର ତାକରଟା ସେମାନେ ବାହାରୁନ୍ ନା ବାହାରୁନ୍। ବୋଲେ ସେ ତାକୁ ବଟେଇକି କିନି ମୋତେ ସଫାସଫି ଟିକେ କରବାର୍ ଥିଲା, ତ ବୋଲେ ଆରାମସେ କର୍ମି କହିକିରି ଏଇଟା ସଫାସଫି କରି ପକାଇ। ଫ୍ରିଜ୍କେ ବି ସଫା କର୍ମି କର୍ମି କହୁଛେ, କେତେ ଦିନ ନାଇଁ ପାରବାର୍ କରି। ବୋଲେ ଥିଲି କରିଦେଲି ଫ୍ରିଜ୍କେ ବି ସଫା। ଗଲିନ ବୁକିଂ। ମୁଇଁ ଗାଧି ବୁଡ଼ିକିରି କପଡ଼ା ଲତା ଶୁଖେଇ ସାରିଲି। ତାରପରେ ନାସ୍ତା ପତ୍ର ବନାଲି। ମାହି ଉଠିକିରି ନାସ୍ତା କରୁଛି।
ଗୁଡ୍ ମର୍ଣ୍ଣିଂ, କେନ୍ତା ଅଛ? ଆପଣମାନେ ଭଲ ଥିବେ। ଏଖନ ମୁଇଁ ଖାଉଛେ ଚିଲା, ମୋ ମା ଏକଦମ ମସ୍ତ ବନେଇଛେ।
ଆଜି ହେଲାଣି 9 ବଜିକିରି 20 ମିନିଟ୍, ଆଉ ହେବା ଆମର ନାସ୍ତା। ଆଜି ବହୁତ ଲେଟ୍ ହେଇଗଲାନ, ଆଉ ବହୁତ ସାରା କାମ ରହିଯାଉଛି କିନି। ଆଜ କାମ କରି ନାଇଁ ଆସି ବେଲେ ଏକ୍ସଟ୍ରା କାମଟା ସବୁ ନିପଟାଲି କିନି, ସେଥିରେ ଲେଟ୍ ହେଇଗଲାନ। ଆଉ ମାହି ବି ଲେଟ୍ ଉଠୁଛି। ଏଇଟା ଏଥର ପଢ଼ିଯିବା କିନି ବେଲେ ତାର ବି ୟାଦ ଟିକେ ଆସବା, ସୁସ୍ତା ଆସୁଛି କିନି। ତ ଚାଲ ଚାହା ପାନି ପିଉ, ତାରପରେ ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ପସନ୍ଦ ହେଲା ବେଲେ ଲାଇକ୍ କରିବେ, ସେୟାର, କମେଣ୍ଟ କରବାଟା ନା ଭୁଲବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ଗରମ ମାରେ ତ କହନେ, ଭିଡ଼ିଓ ବି କରି ହେବାନି। ଓ ଏମି ରନ୍ଧା ବଢ଼ା ଆଉ ଭେଣ୍ଡି ଭଜା କରୁଛେଁ, ଡୁଣକା ନୂଆ ପାତ୍ର ହଉଛି ମୋର ଡୁଣକା। ଅଦା ଚାଷୀ ଅଦା ନେଇ ଚାଲିଛେ। ତାରପରେ ଏଇଟା ଭେଣ୍ଡି ହଉଛି ଭଜା। ଭେଣ୍ଡି ଭଜା ସାଦା କରୁଛେ ମୁଇଁ, କିଛି ନାଇଁ ଦେବା। ଆଉ ଡୁଣକା ଥି ନୂଆ ପାତଲଘଣ୍ଟା ଦେମି। ତାରପରେ ମାଖନ୍ ବହରେଇଛେଁ ଭଜା କରମି କହିକିରି। ବହୁତ ଗରମ ଲାଗୁଛେ, ରନ୍ଧାକେ ତ ମନ ବି ନାଇଁ ଲାଗ୍ବା, କାଁ ଗରମ ଲାଗି ନାଇଁ ରାନ୍ଧିକିରି ଖାଇଲେ ନାଇଁ ଚଲେ। ତ ଚାଲୁ ରନ୍ଧା ବଢ଼ା କରୁ। ଆଉ ଯେତେ ଯାହା ହେଲେ ବି ଖାନାଟା ତ ନା ଯାଏନି, ଯେତେ ଗରମ ଲାଗୁ କି ଯାହା ହଉ, ରାନ୍ଧବ ଆଉ ଖାଇବ। ଡ୍ୟୁଟି ବନ୍ଦ ହେଇଯିବା, ଲେକିନ୍ ରନ୍ଧା ଡ୍ୟୁଟି, ରାନ୍ଧନୀମାନଙ୍କ ଡ୍ୟୁଟି କେବେ ଖତମ ନାହିଁ। ସେଟା ଦୁଇ ବେଲେ ଚାଲିଥିସି। ଦେଖବ, ସବୁଥିରେ ଛୁଟି ଥିସି, ରନ୍ଧାଥିରେ କେବେ ଛୁଟି ନଥାଏ। ସେଥି ଜନେକେ ତୁମେ ଲଗାବ ବୋଲେ କାହିଁ ଯିବ? ତାର୍ମାନେ ରାନ୍ଧନି ଲୋକ୍ କିନି ରାନ୍ଧନି ଜନେ ଖଞ୍ଜବା, ତାରପରେ ଯେ କାହିଁ ଯାଇପାରବା। କାକେ ଗୋଟେ ରନ୍ଧାବା ଲାଗି କହିଲେ ସବୁଥିରେ ଛୁଟି ଥିସି, ସବୁଟା ବନ୍ଦ ଥିସି, ରନ୍ଧାଟା ବନ୍ଦ ନାଇଁ ହୁଏ। ସହଜେ କହ, କେନ୍ ଦିନେ ଉପାସ କଲେ ଜଣେ ସିନେ କରବା, କେନ୍ ଦିନେ ମରି ହଜି ଗଲେ ବି ମାଟ୍ ଦେଇକିରି ଆଇବେ ଆଉ ଖାଇବେ। ଖାନାଟା ନାଇଁ ଯାଏ, ସବୁଟା ଯାଏସି। ତ ଚାଲୁ, ଭେଣ୍ଡି ଭଜା ମୋର ହେଇଗଲାନ।
ମା ପରି ଆଇଲେ ମୋ ସାମାନ ପାଖରେ।
ଯିବ 11:30 ବଜେ।
ହଁ, ଏଖନ ଯିମୁ ଆମେ।
ମା, ମତେ କିଛି अच्छा वाला कपड़ा दे ना।
अच्छा वाला भी नहीं ଗାଧବୁ ତୁ।
कभी थोड़ा सा अच्छा वाला कपड़ा दे ना।
ରଖ, ଚଉଁଦେଇକି ରଖ। ये फ्रॉक ପିନ୍ଧିକିରି ଆଇବୁ ନା, ଏଇଟା ତ अच्छा वाला है। हैं? ପିନ୍ଧିବୁ?
ଏଇ ବାଲା ପିନ୍ଧିବି।
ନୟାଟା ଦଉଛେ। ଇହାଚିନି ପିନ୍ଧବାଟା ଗୋଟେ ଚେଞ୍ଜ କରିଦେ। ଇହାନି କେନେ ପିନ୍ଧବୁ?
ଏ ମା।
ପ୍ୟାଣ୍ଟ ସାର୍ଟ ପିନ୍ଧିକି ଗାଧବୁ ପରେ।
ନିମାର ସେଟା ହେଇଗଲା। କାଁ କହେସନ୍ କି ଗୋ?
ଏ ପ୍ୟାଣ୍ଟ ପିନ୍ଧ, ଏଇ ପ୍ୟାଣ୍ଟ।
ଇ ପ୍ୟାଣ୍ଟ ସାର୍ଟ ପ୍ୟାଣ୍ଟ।
ଇ ପ୍ୟାଣ୍ଟ ପିନ୍ଧ, ସାର୍ଟ ଦଉଛେ, ଗାଧବୁ ପିନ୍ଧିକିରି ଆଉ ହେଟା ବଦଲ କହୁଛେ, ଆଉ ଗୋଟେ ତାର ପିନ୍ଧିକିରି ଆଇବୁ। ଯିବାର କି କେଡ଼େ ଔଷଧ ଯେ କହନି, ସକାଳୁ ତିନି ସାର୍ ଚେଞ୍ଜ କରି ସାରିଲାନ, ଏଇଟା ପିନ୍ଧମି କେଁ, ଏଇଟା ପିନ୍ଧମି କେଁ କହିକିରି ତାର ସେଟିଂ ନାଇଁ ହେଇପାରବାର୍ ତେଲ୍।
Water park. Ready, steady, go.
ସେଟା ୱାଟର ପାର୍କ ଗାଧି ତଞ୍ଜାମାଙ୍କର ସାଙ୍ଗେ ଅନୁ ଘରେ ଆଇଛନ୍। ତ ମାହିକି ନେଇକି ଯାଉଛି ସେ, ତାର ବାପା ବୁକିଂ ନା ଯେ ଆଜି ଘରେ ଅଛନ୍। ସେ ସକାଳୁ ଆଇସନ୍ କିନି ଥକିକିରି ଉସିଦ୍ରା ହେଇକିରି, ତ ତାକର୍ ଖାନା ବାନା ବନଉଛେ ମୁଇଁ, ଆଉ ମାହି ଯାଉଛି ତାକର୍ ସାଙ୍ଗେ। ମତେ ବି କହୁଥିଲି ଯେ ମୁଇଁ ନା ଯାଏ କହିଲି, ଘରେ ସେମିତି ଥିବା ଜରୁରୀ ହେ। ଓ
ମୋର୍ ଡ୍ରେସ୍ ପ୍ୟାକ୍ କରିଦେ ନା।
ହେଁ?
ମୋର୍ ଡ୍ରେସ୍।
ଏଟା ଟି ସାର୍ଟ ପ୍ୟାଣ୍ଟ ପିନ୍ଧଲା, ଆଉ ତାରପରେ ଟି ସାର୍ଟ ପ୍ୟାଣ୍ଟ ସାରେ ଧରୁଛେ, ଆଉ ସେମାନେ ବାହାରବେ ସାୟଦ କହୁଛନ୍, ଆଉ ଫେର୍ ଘାଏ କହୁଛନ୍ ଖାଇକିରି ଭାଲ୍ ବାହାରମୁ କହୁଛନ୍। କେନ୍ତା କରବେ ଯେ ପୁରା ଦ୍ୱିପହରେ ଦ୍ୱିପହରେ ଯିବେ ବାଗି ଲାଗୁଛେ। ତ ତାର୍ ସବୁ ଇନ୍ତଜାମ କରିଦେଲି ମୁଇଁ, ପିନ୍ଧେଇ ପୁନ୍ଧାକେ ତାହାକେ ଦେଇ ଦୁଆ ଦେଲି। ତାରପରେ ମୁଇଁ ଇଆଡ଼େ ରନ୍ଧା ବଢ଼ା କରି ବସଲି। ଡୁଡ଼ୁକା ହଣୁଆ ପାତଲଘଣ୍ଟା ରାନ୍ଧମି, ଆଉ ଭେଣ୍ଡି ଭଜା ମୋର୍ ହଉଛେ, ଟିକେ ମସମସିଆ ଖାଲି ହେବା, ଜଷ୍ଟ ହେଇ ଆଇଲାନ। ତ ମସମସା ହେବାର୍କେ ଭଜା ଟିକେ ଟାଇମ୍ ଲାଗ୍ସି। ତ ଏଟା ସୋରଷୋ ମିର୍ଚା ଦେଇଥିଲି, ହେଣ୍ଡୁଆ ପକେଇଦେଲି ଟିକେ ଭାଜିକେ, ତାରପରେ ଏଥି ପାତଲଘଣ୍ଟା ଦେଇଦେମି। ଆଉ ଡୁଣକାକେ ଆଗତିରାନୁ ସନ୍ତଲିକି ଦେଲେ ବି ହେସି, ତ ପୁରା କଅଁଲି କଅଁଲିଟା ବେଲକେ ଇଥିନୁ ପକେଇଦେମି ଭାବଲି ମୁଇଁ। ତ ହେଣ୍ଡୁଆ ପାତଲଘଣ୍ଟା ଟିକେ ଭାଜିକି ତାରପରେ ଡୁଡ଼କାକେ ବି ଦେଇଦେମି, ନୁନ୍ ନା ଦେଇକି ଦାବିଦେମି। ତାରପରେ ସେଟା ପାଏନ୍ ଶୁଖା ହେଲେ ଟିକେ ଘାଣ୍ଟି ଘୁଣ୍ଟାକି ଉତରେଇ ଦେବାରେ, ନାଇହେଲେ ପହେଲାନୁ ଡୁଡ଼କାକେ ସନ୍ତଲିକିରି ପାଏନ୍ ମରିଯିବା, ତାରପରେ ହେଣ୍ଡୁଆ ପାତଲଘଣ୍ଟା ଭାଜିକିରି ଫେର୍ ପକାଲେ ବି ହେସି, ଯେନ୍ତା ରାନ୍ଧଲେ ହେସି କହ, ଗୁଟେ ପ୍ରୋସେସ୍ ହେନ। ସନ୍ତଲିକିରି ଆଗ ଓଲଚିବ, ନାଇଁ ସନ୍ତଲିଲେ ହେଣ୍ଡୁଆ ପାତଲଘଣ୍ଟା ପକାବ। ତ ଟିକେ ବତରିଲା ବି ଯାହା ଥିଲେ କିନି ଟିକେ ଆଗ ସନ୍ତଲିଲେ ଭଲ୍ ହେସି। ଆଉ ପୁରା କଷିଟା ଥିବା ବେଲେ ଏଥି ପକେଇଦେଲେ ବି ଚଲସି। ଯାହା ହେଲେ ବି ଟେଷ୍ଟ ଟିକେ ଅଲଗା ହେବା କହ। ଯେତ୍କି ମେହନତ କରବ ହେତ୍କି ଭଲ୍ ହେବା। ତ ସନ୍ତଲିକି ରାନ୍ଧଲେ ଯିବ ଭଲ୍ ଲାଗ୍ସି କେବେ ଲାଗ୍ସି। ତ ମୁଇଁ ନାଇଁ କାଟିଥିନି ବେଲେ ଆଗ ହେଣ୍ଡୁଆ ପାତଲଘଣ୍ଟା କରିଦେଲି। ଆଉ ତାରପରେ କାଟିଲା ଡୁଣକାକେ ପକେଇକିରି ନୁନ୍ ନୁନା ଦେଇକିରି ଖାପିଦେଲି। ସେଥିରେ ପାଏନ୍ଟେ ଶୁଖା ହେଇଯିବା, ତାରପରେ ଘାଣ୍ଟି ଘୁଣ୍ଟାକିରି ଉତରେଇ ଦେମି। ଆଉ ଏଟା ମାଖନ୍କେ କିନି ଟିକେ ଜିରା ପିଆଜ ଦେଇକିରି ଚୁଚୁଟି କରବ କିନି, ଟିକେ ମିଟ୍ ମସଲା ପକେଇକିରି ଭଲ୍ ଲାଗ୍ସି। ମେଘା କରୁଥିଲା, ଭଲ୍ ଲାଗୁଥିଲା ବେଲେ କରି ଦେଖୁଛେ, ନହେଲେ ଆମେ ଏନ୍ତାରେ ନା କରୁ। ମେଘାକେ ବହୁତ ମନ୍ ମାଖନ୍ ଏନ୍ତା ସନ୍ତୁଲିକିରି ଖାଇବାର୍କେ, ସେ କେତେ ବଢ଼ିଆ କରି କର୍ସି। ହେଲେ ମାଖନ୍ ଏମିତି ତାର ବାପା ବୋଲେ ମୁଇଁ ବି ଟିକେ କରିଦେସି ଭାବଲି, ଇଟା କରି ଦେଖୁଛେ କେନ୍ତା ଲାଗ୍ବା ଯେ। ତାପରେ ନାଇଁ କରିଥିଲା ତ ମସ୍ତ ଲାଗୁଥିଲା। ଯେନ୍ ତୁନ୍ ମନ୍ କରସନ୍ କିନି ମୋର୍ ଛୁଆମାନେ ରାନ୍ଧସନ୍, ସେ ତୁନ୍ ସିଓର ଭଲ୍ ଲାଗ୍ସି, ମୁଇଁ ଜାନିଛେଁ। ତାକର୍ ହାତଟା ମତେ ଭଲ୍ ଲାଗ୍ସି। ଆଉ ଜଣେ ରାନ୍ଧିକି ଦେଲେ ସମକୁ ଭଲ୍ ଲାଗ୍ସି, ତା ମତେ ବୋଲି କାଣା। ବସିକିରି ଖାଇବାଟା କମ୍ ମିଠା ଲାଗ୍ବା କେଁ, ଆଉ ନିଜେ ଘାଣ୍ଟିକିରି ଚାଟବଟା ଯେନ୍ତା ହେଲେ ଅଲଗା ଏ। ଆମର୍ଟା ତ ମରିଯିବାର୍ ଯେ ଘାଣ୍ଟଲେ ଯାକର୍ ଚାଟ୍ମୁ ଆମେ। ଝିମାନଙ୍କୁ ଦେଇନେଲେ ଦୁହିକେ ଦୁହା ଥିବ, ଯେତେବେଲେ ହେଲେ ରଙ୍ଗି ରଙ୍ଗି ରାନ୍ଧବ ଆଉ ଖାଏବ। କେଥି ଟିକେ ଦେବାର୍ କେଉ ନାଇଁ ଥିବେ ଆମର୍ ବେଲ୍କେ। ଯାହାର ପୁଅ ବୋହୂମାନେ ଅଛନ୍ କିନି, ଆଜି ଯେନ୍ତା ମୋର୍ ଶାଶ୍ ଆରାମସେ ଶୋଇକିରି ଉଠୁଛନ୍, ନାସ୍ତା କରୁଛନ୍ ଗାଧି ବୁଡ଼ିକିରି, ତାର୍ପରେ ଫେର୍ ଶୋଉଛନ୍, ଉଠିଲେ ଖାନା ଖାଉଛନ୍। ତ ତାକର୍ ବହ ଅଛନ୍ ଯେ ସେ ସୁଖ୍ଟା ସେ କରୁଛନ୍। ଆଉ ଆମର୍ ତ ବହ ନାଇନ, ଆମେ କାହାକେ କହେମୁ ବି? ଆଉ ସେ କହେସନ୍ ନି, ନାଇଁ ଘାଣ୍ଟଲେ ନାଇଁ ଚାଟୁଁ, ହାତ୍ ଗୋଡ଼୍ ବନ୍ଦ ତ ମୁହଁ ବି ବନ୍ଦ ହେଇଯିବା ଦିନେକେ ଆମର୍। ତ ହେନ୍ତା କିସ୍ମତ୍ ନେଇକିରି ଆମେ ଆଇଛୁଁ, ସବୁ ସହେବାକେ ଲାଗ୍ବା। ଆଉ ଦେଖୁଁ କାଣା ହଉଛେ ଯେ, ଭଗବାନ କାଣା କରୁଛନ୍ ଯେ। ଜନମ୍ଟେ ଦେଇଛେ ତ କରମ୍ଟେ ବି ଲେଖିକିରି ଦେଇଛନ୍ ମହାପ୍ରଭୁ। ତାର୍ପରେ ଏଇଟା ମୋର୍ ଖାନା ପିନା ଚଲ୍ଲା, ମାଖନ୍ ସନ୍ତୁଲା, ଭେଣ୍ଡି ଭଜା ଆଉ ଡୁଡ଼କା ହଣୁଆ ପାତଲଘଣ୍ଟା, ତାର୍ପରେ ମୁଗ ଡାଲି ହେଇଥିଲା ଆଉ ଆମ୍। ତ ଆମର୍ ଡେଲି ଖାନା ହଉଛେ ସେନ ଆମ୍ ଗଦା ଗଦା ଖାଉଛନ୍, କେତେ ଭଲ୍ ଲାଗ୍ସି ତାର୍ ବାପା ଯେ କହନି। ଆମେ ସବୁବେଲେ ଖାଏସୁଁ, ବାକି ସେ ଭାତ ବି ଖାଏସନ୍, ମୋର୍ ଶାଶ୍ ବି ଏନ୍ତା ଖାଉଛନ୍, ମାନେ ମାଇ ଛୁଆ ଏନ୍ତା ଆମ୍ ଖାଏସନ୍, ମୋର୍ ଦେଢ଼ ମାନେ ବି ଏନ୍ତା ଆମ୍ ଖାଏସନ୍ ବୋଲେ ସେମାନେ ତାଙ୍କର୍ ଘର୍ ମାନେ ଆଇଲେ କହେସନ୍ କେତେ ଲେଖା ଆମ୍ ଖାଉଛନ୍ ମାନେ କହିକିରି। ତ ସମସ୍ତେ ଆମ୍ ଖାଏସନ୍। ମୋର୍ ଶ୍ୱଶୁର ବି ଥିଲେ ଯେ ବହୁତ୍ ଆମ୍ ପସନ୍ଦ କରନ୍, ଯେ ତାକର୍ ମାଇ ଛୁଆ ଆମ୍ ଖାଏସନ୍ ବହୁତ୍। ମୋର୍ ଦିଅର୍ ଏକା ଗୁଟେ ନାଇଁ ଖାନ୍, ଆଉ ମାହିର ବାପା ଖାଏସନ୍, ମୋର୍ ଦେଢ଼ ଶାଶ୍ ମାନେ ଖାଏସନ୍, ମୋର୍ ଦିଅର୍ ନାଇଁ ଖାନ୍ ଗୁଟେ। ସନ୍ଧ୍ୟା ବି ଆମେ ନାଇଁ ଖାଏ, ମୁଇଁ ବି ଖାଏସି ଯେ କମ୍ ଖାଏସି, ମାନେ ବହୁତ୍ ଖାଏସନ୍। ବାକି ଖାଇବାର୍ କଥା, ସିଜନ୍ ଥିର୍ ଫଲ୍ ବହୁତ ବଢ଼ିଆ ଏ।
ଦେହକେ ଯେ ଏତେ ନାଇଁ ଖାଅ ଯେ ଝାଡ଼ା ବାନ୍ତି ହେଇଯିବ। ମୋର୍ ଶାଶୁକେ ଝାଡ଼ା ଫାଡ଼ା ହେଇଯାଉଥିଲା ଆମ୍ ଖାଉଥିଲେ ଯେ। ଯିଏ ପାର୍ କରି ନାଇଁ ପାରବାର୍ କାଁ କରବ? ମଝିଥି ସବୁ ଝାଡ଼ା ହେଲା ଗରମ ଲାଗି କେଁ। ମୋର୍ ଶାଶୁକେ ଆମେ ମନା କରିଥିଲୁ, ନା ଖ ଆମ୍ କହିକିରି, ବେଶୀ ନା ଖାଉ। ତ ଏଇଟା ଭଲ୍ ଲାଗଲା କି ଫିର୍ ଖାଉଛନ୍। ତ ଏଇଟା ତାର ବାପା ଖାଇସାରିଲେ, ମୁଇଁ ବି ଖାଇ ଖୁଆ ଦେମି। ତ ମାହିଟା ଆଘନୁ ଖାଇ ପକଉଛେ, କେବେ ଖାଇଲେ ଖାଉଛେ, କେବେ ନାଇଁ। ଛୁଆକଟା ତ ଜାନିଛ ବୋଲେ ଆମେ ଦୁହେଁ ନ ବେଲେ ଛିନା ଛିନା ଲାଗ୍ସି ଟିକେ। ଛୁଆମାନେ ଥିଲେ ମିଳିମିଶିକିରି ଖାଇବା ବେଲେ ଭଲ୍ ଲାଗ୍ସି ଯେ କାଁ କର, ପଢ଼ି ଲିଖି ଯାଉଛନ୍ ବେଲେ ଏକ୍ଲା ରହେବାକେ ଲାଗ୍ବା। ମେଘା ପଡ଼ିଗଲା ଦିନ ଟିକେ ଭଲ୍ ନି ଲାଗେ ତାର୍ ଏଇଟା। ଆଉ ଏଟା ସକାଳେ ରାନ୍ଧି ଦେଲେ କିନି ବେଲେ ବେଲେ ତ ଆମେ ପଖାଲ୍ କରୁଛୁ, ରାତି ଖାଲି ଭଜା ଭୁଜି କରିକିରି ଖାଇଦେସୁଁ। କୁନୁଆ କୁନି ଆଇଲେ ଖାଲି ଦୁଇ ବେଲେ ରନ୍ଧା ରୁନ୍ଧି ଲାଗ୍ସି କହ। ରହିବେ ବେଲେ ନାଇଁ ତ ବେଲେ ଆସିକିରି ପଲେଇଛନ୍, ଆଜକାଲ୍ କିଏ ବି ରହୁଛେ? ଆର୍ ଭଞ୍ଜା ଘରେ ଆସିକିରି ପଲାଲେ କାଲି ବେଲେ ଛିନା ଲାଗଲା, ସେମାନେ ପଲେଇଗଲେ କି ଥିଲେ। ଆଉ ତାର ସନ୍ଧ୍ୟାକେ ଫେର୍ ଭାଞ୍ଜି ଗୁଟେ ବି ଆଇଥିଲେ। ତ ଯେନ୍ କୁନୁଆ ଆନେ କିନି ଲଗନ୍ ଥିସି ହେଟା। ତାର୍ପରେ ଟିକେ ଆରାମ କଲି ଖାଇ ଖୁଆ କରି ମୁଇଁ, ଆଉ ତାର୍ପରେ ଏଟା ଉଠିକିରି ମଜାମଜି କଲି। ତ କାମ୍ ନା ହେଇଥିଲେ କିନି ଆରାମସେ ଉଠିକି ସବୁ କର୍ସି କହ, ଆଉ କାମ୍ ହେଇଥିଲେ ଟିକେ ଦେଖ୍ବାକେ ଲାଗ୍ସି। ତାର୍ ବାପା ନା ଥାନ୍ ବେଲେ ମୁଇଁ କହିଥିଲି ବି ଆଗରୁ, ମୁଇଁ ନିଜେ ନ ସବୁ କରାଧରା କର୍ସି। ଯେତ୍କି ଗୁତି ବୁତିଆ ରହେସନ୍ ତାକୁ ଦେଖା ଦୁଖି ତାକର୍ ହରେ କଙ୍ଗେ ସବୁ। ତାର୍ ବାପା ସକାଲୁ ବୁକିଂ କଲେ ତ ବେଲାକେ କି ରାତି ଆସିବେ ବେଲେ ସେ ଆଉ କେନେ ଦେଖି ଜାନି ପାରୁଛନ୍। ଏ ଲୋକନ ସବୁ ବର୍ଗିବାର୍ କରାବାର୍ କେ ଲାଗ୍ସି। ତ ମଜା ଘଷା ବି ମୋର୍ ସରିଗଲା, ବନା ବନି ଟିକେ କରିଦେମି। ତ ଏନ୍ତା କବାର୍ ଥିସି ଡେଲିରଟା। ଆଉ ବେଲୁ ବେଲେ ଟିକେ ଉସ୍ତାର ଥିସି ବେଲେ ଗୁଟେ କାମଟେ କରବାର୍ ଅଛି। ଏଇଟା ଗୁଟେ ମୋର୍ ଟ୍ରାଇପଡ଼୍ ରିମୋଟ୍ ହେଇଥିଲା, ଚଲବାନି, ସେଟା ଟିକେ ମତେ ବନାବାର୍ ଅଛି ଚାର୍ଜ ଫାର୍ଜ କରିକିରି। ତ ଦେଖ, ଏନ୍ତା ଫଟୋ ଖିଚି ପାରବ ଯେନ୍ ରିମୋଟ୍ ଆସି, ବଢ଼ିଆ ଲାଗ୍ସି। ଦୁରିଆନୁ ଖିଚବ ବେଲେ ଭଲ୍ ଆଏସି, ସେଲ୍ଫି କେତେ ନଉଥିବ ଏଇଟା। ତାରପରେ ୱାଟର୍ ପାର୍କନୁ ଏଇଟା ସନ୍ଧ୍ୟାକେ ଆଇଲେ ମାନେ, ଆଉ ଏଇଟା ଖେଲା ଖେଲି କରୁଥିଲେ ଦୁଇ ବହାନୀଟା। ଆଉ 1 ବଜେ ଯାଇଛନ୍ ଆଉ 7 ବଜେ ପଲେଇଛନ୍। ହେତ୍କି କାଣା ପାର୍ସି କାଣା ହଜାରି କାଣା ଶାଢ଼ୀ ବାଗି ଲାଗୁଥିଲା। ଦୁଇ ଲୋକ ଥିଲେ ଲୁଆ ଚୋପା ହଉଛନ୍, ଟିକେ ଶାନ୍ତି ହେଇଥିଲା ଘରଟା ପୁରା, ଭଲ୍ ନାଇଁ ଲାଗୁଥିଲା।
ଦିଦି କହିଦେ, ଦିଦି କହିଦେ। ଆରେ ପଗଲି, ଏ ପଗଲି। ଆରେ ମୋର ନୁନୁ ଗୁଡୁ। ଆରେ କାହିଁ ଗଲା ରେ? କାହିଁ ଗଲା ରେ?
ମମ୍ମି କେ ଚାଲ ସରି କା।
ଛାଇ କହିଦେ।
ସରି କା।
ଛାଇ।
ମତେ ନାଇଁ, ମା କେ। ଛାଇ କେ ଛାଲି ମମ୍ମି କେ।
ନାଚି ଦେ, ନାଚି ଦେ, ଆ ଆ ଆ ଆ। ନାଚି ଦେ। ଆଦେ ପଡ଼ିଯିବା ଏଇ ଆଦେ।
ତ ଆଜିର ଭିଡ଼ିଓଟା ଇନୁ ଏଣ୍ଡ କରୁଛେ। ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମ ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା।
ଆ ତ ଇଏ ବାଗୋ, ଇଏ ବାଗୋ। ଦିଦି କହିଦେଲେ। ଏ ଏ ଦିଦି, ଆ ମାଇ ଦିଦି। ଇ ବାଗୋ, ଇ ବାଗୋ, ଇ ବାଗୋ। ଜେ ଜେ ରେ ବେଟା। ଆ यार क्या, यार क्या? ଯା ଯା, ସନ୍ଧ୍ୟା ଡାକି ଦେ ବେଟା। ଦଣ୍ଡ। ଏ ମହି, ଏ ମେଘାକେ ଡାକି ଦେ, ମେଘାକେ ଡାକି ଦେ। ପଡ଼ିଆ ପଲଙ୍କ ଦର ଦର।